ଦୈନନ୍ଦିନ ଜୀବନରେ ଇଣ୍ଟରନେଟ ଚାହିଦା ବଢ଼ିବାରେ ଲାଗିଛି। ଜରୁରୀ ଜିନିଷଠାରୁ ନେଇ ମନୋରଞ୍ଜନ ପର୍ଯ୍ୟନ୍ତ ସବୁଠି ଇଣ୍ଟରନେଟର ବ୍ୟବହାର ଦରକାର ପଡ଼େ। ତେବେ ଜାଣନ୍ତି କି ଏହି ଇଣ୍ଟରନେଟ୍‌ର ମାଲିକ କିଏ? ଏହାର ଉତ୍ତର ହେଲା, ଇଣ୍ଟରନେଟ କୌଣସି ସରକାରୀ କିମ୍ବା କମ୍ପାନୀର ମାଲିକାନାରେ ନାହିଁ। ଏହା ହଜାର ହଜାର ଛୋଟ ଛୋଟ ନେଟୱାର୍କରୁ ତିଆରି ଏକ ବିଶ୍ୱବ୍ୟାପୀ ନେଟୱାର୍କ। ସମସ୍ତେ ନିଜ ଇଚ୍ଛାରେ ପରସ୍ପର ସହିତ ସଂଯୁକ୍ତ। ପ୍ରତ୍ୟେକ ଅଂଶ କେବୁଲ, ସର୍ଭର ଏବଂ ନେଟୱାର୍କ ମାଲିକାନା ହକରେ ରହିଛି। ଏହାର ଅର୍ଥ ହେଉଛି, କୌଣସି ଗୋଟିଏ ଅଥରିଟି ସମଗ୍ର ସିଷ୍ଟମକୁ ନିୟନ୍ତ୍ରଣ କରନ୍ତି ନାହିଁ। ଇଣ୍ଟରନେଟ ହାୟାର୍କିରେ ଶୀର୍ଷରେ ଅଛନ୍ତି ଟାୟାର 1 ନେଟୱାର୍କ ପ୍ରଦାନକାରୀ। ଏମାନେ ହେଉଛନ୍ତି ଏପରି କମ୍ପାନୀ, ଯେଉଁମାନେ ସମୁଦ୍ର ତଳେ ବଡ଼ ଫାଇବର ଅପ୍ଟିକ କେବୁଲ ବିଛାଇ ମହାଦେଶଗୁଡ଼ିକୁ ସଂଯୁକ୍ତ କରନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟସ୍ଥିଙ୍କୁ ଦେୟ ନ ଦେଇ ସିଧାସଳଖ ପରସ୍ପର ସହିତ ଟ୍ରାଫିକ ଆଦାନପ୍ରଦାନ କରନ୍ତି। ପ୍ରମୁଖ ପ୍ଲେୟାର୍ସଙ୍କ ମଧ୍ୟରେ ଟାଟା କମ୍ୟୁନିକେସନ୍ସ, ଗୁଗଲ, ମେଟା, ମାଇକ୍ରୋସଫ୍ଟ ଏବଂ ଆମାଜନ ଅନ୍ତର୍ଭୁକ୍ତ। ଟାୟାର 1 ନେଟୱାର୍କରୁ ଟାୟାର 2 ପ୍ରୋଭାଇଡର ବ୍ୟାଣ୍ଡୱିଡଥ କିଣନ୍ତି ଏବଂ ଏକ୍ସଚେଞ୍ଜ କରନ୍ତି। ଏହାପରେ ଜାତୀୟ ସ୍ତରରେ ବଣ୍ଟନ କରାଯାଏ। ଭାରତରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ, ଭୋଡାଫୋନ ଆଇଡିଆ ଏବଂ ବିଏସଏନଏଲ ଭଳି କମ୍ପାନୀଗୁଡ଼ିକ ଏହି ଭୂମିକା ଗ୍ରହଣ କରନ୍ତି। ଇଣ୍ଟରନେଟ ଶେଷରେ ଟାୟାର 3 ଇଣ୍ଟରନେଟ ସେବା ପ୍ରଦାନକାରୀ ବା ଆଇଏସପି ମାଧ୍ୟମରେ ଉପଭୋକ୍ତାଙ୍କ ପାଖରେ ପହଞ୍ଚେ। ଏମାନେ ସ୍ଥାନୀୟ କିମ୍ବା ଆଞ୍ଚଳିକ ଅପରେଟର, ଯେଉଁମାନେ ଟାୟାର 2 କମ୍ପାନୀଗୁଡ଼ିକଠାରୁ କନେକ୍ଟିଭିଟି କ୍ରୟ କରନ୍ତି ଏବଂ ଫାଇବର କେବୁଲ କିମ୍ବା ୱାୟାରଲେସ ନେଟୱାର୍କ ମାଧ୍ୟମରେ ଲାଷ୍ଟ ମାଇଲ ଆକ୍ସେସ ପ୍ରଦାନ କରନ୍ତି। ଇଣ୍ଟରନେଟ ବୁଡ଼ାଜାହାଜ ଫାଇବର ଅପ୍ଟିକ କେବୁଲରୁ ଉତ୍ପନ୍ନ ହୁଏ, ଯାହା ସମଗ୍ର ବିଶ୍ୱର ଡାଟା ଟ୍ରାଫିକର ପ୍ରାୟ 99% ବହନ କରେ। ଏହି କେବୁଲଗୁଡ଼ିକ ମହାଦେଶଗୁଡ଼ିକୁ ସଂଯୋଗ କରେ ଏବଂ ଉପକୂଳବର୍ତ୍ତୀ ଅବତରଣ ଷ୍ଟେସନରେ ଶେଷ ହୁଏ। ଭାରତରେ ବଡ଼ ଲ୍ୟାଣ୍ଡିଂ ପଏଣ୍ଟ ସ୍ଥାନଗୁଡ଼ିକ ମୁମ୍ବାଇ, ଚେନ୍ନାଇ ଏବଂ କୋଚିରେ ଅବସ୍ଥିତ। ସମୁଦ୍ରରେ ଗୋଟିଏ କେବୁଲ କଟାଗଲେ ଅନେକ ଦେଶରେ ଇଣ୍ଟରନେଟ ଆକ୍ସେସ ବାଧାପ୍ରାପ୍ତ ହୋଇପାରେ।